ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଆଜି ଯେଉଁ ରେକର୍ଡ଼ିଂ ହେଉଛି ଭଜନ ରେକର୍ଡ଼ିଂ, ଅତି ସୁନ୍ଦର ଗୀତଟିଏ, ଆଜିକାଲିର ଗୀତ। ଚାଳରେ କାଉଟିଏ ବସି ସକାଳୁ ରାଉ ରାଉ ହୋଇଥାଏ। ବୋଉ କହୁଥାଏ, କାଉ ବୋବଉଛି, ଚାଉଳ ମୁଠାଏ ଥୋଇଦିଅ, ଆଜି ବୋଧେ କିଏ ଘରକୁ କୁଣିଆ ଆସୁଛି।
କାଉଟା ହେଲାଣି ରାଉ ରାଉ, ଚାଉଳ ମୁଠାଏ ପକାଉ। କାଉଟା ହେଲାଣି ରାଉ ରାଉ, ଚାଉଳ ମୁଠାଏ ପକାଉ। ଲୋ ମୀନା ବୋଉ, ସତେ କି କୁଣିଆ ଆସିବେ ଘରକୁ, ସତେ କି କୁଣିଆ ଆସିବେ ଘରକୁ, ହାଣ୍ଡିରେ ମୁଠାଏ ଭାତ ଥାଉ। କାଉଟା ହେଲାଣି ରାଉ ରାଉ, ଚାଉଳ ମୁଠାଏ ପକାଉ।
ଇଏ ହେଉଛି ଟ୍ରାଡ଼ିସନର କଥା, ଭାବର କଥା। ଆଉ ଜଗନ୍ନାଥଙ୍କୁ ନେଇ ଏକ ସୁନ୍ଦର ଭଜନ ରଚନା କରିଛନ୍ତି ଲେଖକ ସୋମନାଥ କରଣ, ଅଜସ୍ର ଗୀତର ଲେଖକ। ଆଉ ସେ ଗୀତକୁ, ଭାବର ଗୀତକୁ ସ୍ୱର ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ କୁରେଶ।
କାହାକୁ ଯଦି ତୁ ମୁଠେ ଦେଇଥିବୁ, ତୋ ପାଇଁ ଦି ମୁଠା ଥୁଆ। କାହାକୁ ଯଦି ତୁ ଆହା କରିଥିବୁ, ତୋ ପାଇଁ ଅଛି କାଳିଆ। କାହାକୁ ଯଦି ତୁ ମୁଠେ ଦେଇଥିବୁ, ତୋ ପାଇଁ ଦି ମୁଠା ଥୁଆ। କାହାକୁ ଯଦି ତୁ ଆହା କରିଥିବୁ, ତୋ ପାଇଁ ଅଛି କାଳିଆ। ଲୋ ମୀନା ବୋଉ, ସ୍ନେହ ସରଧାରେ ଉଣା କରିବୁନି, କଥାରେ ଟିକିଏ ମିଠା ଥାଉ। କାଉଟା ହେଲାଣି ରାଉ ରାଉ, ଚାଉଳ ମୁଠାଏ ପକାଉ।
ଜଗନ୍ନାଥ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି। କାହା ହାଣ୍ଡିରେ ଚାଉଳ ପଡ଼ିଛି, କିଏ ଖାଇବ, ସେ କଥା ବି ସବୁ ଜାଣନ୍ତି। ତେଣୁ ସେମିତି ଏକ ନୂଆ ଗୀତ, ଆଶା କରୁଛି ସାରା ଓଡ଼ିଶାବାସୀଙ୍କୁ ଏ ଗୀତ ଛୁଇଁବ। ଭାବର ଗୀତ, ଭକ୍ତିର ଗୀତ, ଭଜନର ଗୀତ, ସମସ୍ତେ ଆପଣମାନେ ଶୁଣନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
କାହାର ଲୁହ ତୁ ଯଦି ପୋଛି ଦବୁ, ତୋ ଲୁହେ ଝରିବ ମୋତି। ପଣତେ ତୋହର ପୁଣ୍ୟ ଢାଳି ଦବ ଶ୍ରୀକ୍ଷେତ୍ର କାଳିଆ ହାତୀ। କାହାର ଲୁହ ତୁ ଯଦି ପୋଛି ଦବୁ, ତୋ ଲୁହେ ଝରିବ ମୋତି। ପଣତେ ତୋହର ପୁଣ୍ୟ ଢାଳି ଦବ ଶ୍ରୀକ୍ଷେତ୍ର କାଳିଆ ହାତୀ। ଲୋ ମୀନା ବୋଉ, ସୁଖରେ ଦୁଃଖରେ ଭାବରେ ପ୍ରେମରେ ସଂସାର ଆମର ହସୁଥାଉ। କାଉଟା ହେଲାଣି ରାଉ ରାଉ, ଚାଉଳ ମୁଠାଏ ପକାଉ। କାଉଟା ହେଲାଣି ରାଉ ରାଉ, ଚାଉଳ ମୁଠାଏ ପକାଉ। ଲୋ ମୀନା ବୋଉ, ସତେ କି କୁଣିଆ ଆସିବେ ଘରକୁ, ସତେ କି କୁଣିଆ ଆସିବେ ଘରକୁ, ହାଣ୍ଡିରେ ମୁଠାଏ ଭାତ ଥାଉ।